ଆଜି ବହୁତ ଖୁସିର କଥା, ଆମ ପିଲା ଛୁଆମାନେ ଖେଳାଖେଳି କରିବା ପାଇଁ, ଜିମ୍ କରିବା ପାଇଁ ବାହାରେ ଯାଉଥିଲେ। ତେଣୁକରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୁକ୍ତା ଯୋଜନାରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମର ଏଠାରେ 10 ନମ୍ବର ୱାର୍ଡ଼ରେ ଏକ ମିନି ପାର୍କ ତିଆରି କରାଯାଇଛି। ବହୁତ ସୁନ୍ଦର ହେଇଛି। ଏଠି ଯେହେତୁ ମାଆମାନେ ଚଲାବୁଲା କରିବେ ବାହାରେ ଭିତରେ ଏବଂ ପୁଅ ଝିଅମାନେ ମଧ୍ୟ ଭିତରେ ଜିମ୍ ରହିଛି। ତେଣୁକରି ଏ ବହୁତ ସୁନ୍ଦର ପଦକ୍ଷେପ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ତେଣୁକରି ମୁକ୍ତା ଯୋଜନାରେ ଯେଉଁ ଟଙ୍କା ଖର୍ଚ୍ଚ ହେବା କଥା, ପ୍ରକୃତ ଜାଗାରେ ଆଜି ଖର୍ଚ୍ଚ ହେଇଛି। ମୁଁ ଆଜି ବହୁତ ଖୁସି। ତେଣୁକରି ଆଉ ଥରେ ବିଧାୟକ କୋରାପୁଟ ତରଫରୁ ଏବଂ ଆମ ଚେୟାରମ୍ୟାନ୍ ମ୍ୟୁନସିପାଲିଟି ଲଲାଟ ରଞ୍ଜନ ସେଠୀ, ଭାଇସ୍ ଚେୟାରମ୍ୟାନ୍ ପଣ୍ଡା ମ୍ୟାଡ଼ାମ୍, ଆମର କାଉନସିଲର, ଅଲ୍ କାଉନସିଲର ବୃନ୍ଦ ଏବଂ SHG group ମାଆମାନଙ୍କ ତରଫରୁ ଏବଂ ମ୍ୟୁନସିପାଲିଟି କର୍ମଚାରୀ ମାଧ୍ୟମରୁ, ସମସ୍ତ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ କରିବୁ, ମ୍ୟୁନସିପାଲିଟି କରିବୁ, SHG group ମାନଙ୍କୁ ଦାୟିତ୍ୱ ଦେବୁ। ଆଉ ଯଦି ଅଧିକ କିଛି କାମ ହେବ, ତେଣୁକରି ମ୍ୟୁନସିପାଲିଟି ତରଫରୁ ଆମେ ତାଙ୍କୁ ମେଣ୍ଟେନାନ୍ସ କରିବୁ।
ଆପଣମାନେ ସବୁ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ବାନ୍ ଏରିଆରେ କିଭଳି ଭାବରେ SHG ମାଆମାନେ ସ୍ୱାବଲମ୍ବୀ ହେବେ, ସେମାନେ କାମ ପାଇବେ ଏବଂ କାମ କରିକିନା ନିଜେ ନିଜ ପରିବାରକୁ ଭରଣପୋଷଣ କରିବେ, ସେଥିପାଇଁ ବୋଲି ମୁକ୍ତା ଯୋଜନା କରିଛନ୍ତି। ତ ଆଜି 10 ନମ୍ବର ୱାର୍ଡ଼ରେ ମୁକ୍ତା ଯୋଜନାରେ ଆମେ ଗୋଟେ ପାର୍କଟେ ଇନାଗୁରେସନ୍ କରୁଛୁ। ଏଇଠି ବ୍ୟୁଟିଫିକେସନ୍ କରାଯାଇଛି। ଏଇଟା SHG ଗ୍ରୁପମାନଙ୍କ ଥ୍ରୁରେ ହେଇଛି। ଆଉ ଏଇ ଯେଉଁ ଏରିଆରେ 10 ନମ୍ବର ୱାର୍ଡ଼ରେ ଏଇଠି ଯେଉଁ ହେଇଛି ବ୍ୟୁଟିଫିକେସନ୍ ୱାର୍କଟି ପାର୍କ ଜରିଆରେ, ଏଠି ଆମର ମିନି ପାର୍କରେ ଆପଣମାନଙ୍କର ଜିମ୍ ଇକ୍ୱିପମେଣ୍ଟସ୍ ଅଛି ଏବଂ ୱାକିଂ ଟ୍ରାକ୍ ଅଛି, ଯଦ୍ୱାରା କି ଏଠି ଲୋକମାନେ ବସିବା ସହିତ ମଧ୍ୟ କିଛି ଏକ୍ସରସାଇଜ୍ କରିପାରିବେ। ଆଉ ଏଠି ଯେଉଁ ଆମର ମୁକ୍ତା ଯୋଜନାରେ ଏହା କାର୍ଯ୍ୟକାରୀ ହେଇଛି ଆଉ ଆନୁମାନିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଆମର ବ୍ୟୟ ଅଟକଳ ହେଇଛି। ଏହାଦ୍ୱାରା ଏ ଏରିଆର ସମସ୍ତ SHG ମା ମାନେ ଆଜି ଉପସ୍ଥିତ ଥିଲେ ଏବଂ ଆଜି ଏଇଟା ଇନାଗୁରେସନ୍ ହେଇଥିଲା ମାନ୍ୟବର ବିଧାୟକଙ୍କ ରଘୁରାମ ପଡ଼ାଲଙ୍କ ଆନୁକୂଲ୍ୟରେ। ଆଉ ଏଠି ଆମେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁକ୍ତା ଯୋଜନାରେ ଆମର ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଏଠି ଯେଉଁ ସବୁ କାର୍ଯ୍ୟ ହେଉଛି, ଏଠି ସମସ୍ତ SHG ମା ମାନେ ଉପକୃତ ହେଉଛନ୍ତି। ତେଣୁକରି ଏଇ ଯେଉଁ ପାର୍କର ରକ୍ଷଣାବେକ୍ଷଣ ପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ ଏକ SHG ଗ୍ରୁପକୁ ମନୋନୀତ କରିବୁ। ତାପରେ ସେ SHG group ଏହାର ରକ୍ଷଣାବେକ୍ଷଣ କରିବେ।